ଆଜି ରାଜ୍ୟରେ ପୁଣି ଚିହ୍ନଟ ହେଲେ ୩୨୬୭ ଜଣ କରୋନା ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ ୧୯୬୧ ଜଣ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିବାବେଳେ ୧୩୦୬ ଜଣ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ତେବେ 24 ଘଣ୍ଟାରୁ 30ଟି ଜିଲ୍ଲାରୁ ବାହାରିଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରୁ 60 ଜଣ ବାହାରିଥିବା ବେଳେ ବାଲେଶ୍ୱରରୁ 9 ଜଣ, ବରଗଡ଼ରୁ 120, ଭଦ୍ରକରୁ 138, ବଲାଙ୍ଗୀରରୁ 34, ବୌଦ୍ଧରୁ 44, କଟକରୁ 384, ଦେଓଗଡ଼ରୁ 23, ଢେଙ୍କାନାଳରୁ 18, ଗଜପତିରୁ 18, ଗଞ୍ଜାମରୁ 97, ଜଗତସିଂହପୁରରୁ 66, ଯାଜପୁରରୁ 23, ଝାରସୁଗୁଡ଼ାରୁ 37, କଳାହାଣ୍ଡିରୁ 37, କନ୍ଧମାଳରୁ 27, କେନ୍ଦ୍ରାପଡ଼ାରୁ 51, କେଉଁଝରରୁ 107, ଖୋର୍ଦ୍ଧାରୁ 859, କୋରାପୁଟରୁ 83, ମାଲକାନଗିରିରୁ 17, ମୟୂରଭଞ୍ଜରୁ 134, ନବରଙ୍ଗପୁରରୁ 85, ନୟାଗଡ଼ରୁ 70, ନୂଆପଡ଼ାରୁ 40, ସେହିପରି ପୁରୀରୁ 235, ରାୟଗଡ଼ାରୁ 169, ସମ୍ବଲପୁରରୁ 80, ସୋନପୁରରୁ 66 ବାହାରିଥିବା ବେଳେ ସୁନ୍ଦରଗଡ଼ରୁ 127 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ରାଜ୍ୟବାସୀ ଓ ପ୍ରଶାସନ ଏବେ ଚିନ୍ତାରେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।